ତ ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ଗାଳ୍ପିକ ମନୋଜ ଦାସଙ୍କ ଦ୍ୱାରା ରଚିତ ଗଳ୍ପ ଆକାଶ କଇଁଛର 2 ନମ୍ବର ସମ୍ବଳିତ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର ଏବଂ ଠିକ୍ ଉତ୍ତର ପାଇଁ 1 ନମ୍ବର ରହିଛି। ବାରମ୍ବାର ଲେଖା ଓ ଲେଖକଙ୍କ ସୂଚନା ନ ଦେଇ ସିଧାସଳଖ ଭାବରେ ତୁମମାନଙ୍କ ସହିତ ପ୍ରଶ୍ନର ଉତ୍ତରକୁ ଆଲୋଚନା କରୁଛି। କିନ୍ତୁ ମନେ ରଖ, ପରୀକ୍ଷାରେ ପଡ଼ିଲା ବେଳେ ତୁମେ ମନେକରି ଲେଖା ଓ ଲେଖକଙ୍କ ସୂଚନା ଦେବ, ଯେଉଁଥିପାଇଁ ତୁମକୁ 1 ନମ୍ବର ମିଳିବ ଏବଂ ଉତ୍ତରଟି ଠିକ୍ ଭାବରେ ଲେଖିବ, ଯେଉଁଥିପାଇଁ ତୁମକୁ 1 ନମ୍ବର ମିଳିବ। ଏହିଭଳି ଭାବରେ ସମୁଦାୟ ତୁମକୁ 2 ନମ୍ବର ମିଳିବ। ତ ଚାଲ ପିଲାମାନେ, ପ୍ରଶ୍ନର ଉତ୍ତରଗୁଡ଼ିକୁ ସିଧାସଳଖ ଭାବରେ ଆଲୋଚନା କରିବା। ଦିଗନ୍ତ ପ୍ରତି ଦୃଷ୍ଟିପାତ କରି କମ୍ବୁଗ୍ରୀବ କ'ଣ ଭାବୁଥିଲା? କମ୍ବୁଗ୍ରୀବ ଏକ କଚ୍ଛପ ହୋଇଥିବାରୁ ସରୋବର, ସ୍ୱଚ୍ଛ ଜଳ ଓ ସବୁଜ ଉପତ୍ୟକା ଥିଲା ତା'ର ଚିର ସହଚର। ଉଚ୍ଚାଭିଳାଷୀ କମ୍ବୁଗ୍ରୀବ ସେହି ପରିବେଶରେ ସନ୍ତୁଷ୍ଟ ନଥିଲା। ସେ ଦିଗନ୍ତ ପ୍ରତି ଦୃଷ୍ଟିପାତ କରି ଦୂର ପର୍ବତ ଶ୍ରେଣୀ ଏବଂ ସେପାରିର ସରୋବର ଯେ କେତେ ସ୍ୱଚ୍ଛରେ, ତାହା ସହ ଉପତ୍ୟକାମାନେ କେତେ ସବୁଜିମାରେ ଭରପୁର ହୋଇଥିବେ, ସେହି କଥାଟି କମ୍ବୁଗ୍ରୀବ ଭାବୁଥିଲା। କମ୍ବୁଗ୍ରୀବ ଦୂରାନ୍ତରର ଅଜଣାକୁ ଜାଣିବାର ପିପାସା ସମ୍ପର୍କରେ କ'ଣ କୁହାଯାଇଛି? କମ୍ବୁଗ୍ରୀବ ଏକ ଉଚ୍ଚାଭିଳାଷୀ କଇଁଛ ହୋଇଥିବାରୁ ସର୍ବଦା ଦୂର ପର୍ବତ ଶ୍ରେଣୀ ସେପାରିସ୍ଥ ସରୋବରର ସୁନ୍ଦରତାକୁ ଉପଭୋଗ କରିବା ପାଇଁ ମନ ବିକଳ ହୋଇଉଠେ। ନିଜେ ଗୋଟିଏ ସ୍ଥାନରେ ରହିବାକୁ ଭଲ ଲାଗୁନଥିବାରୁ ଅଜଣା ସବୁଜତର ସ୍ଥାନକୁ ଯିବାକୁ ମନ ବଳାଇଛି। ବିମୁଗ୍ଧ କଳ୍ପନା ଲୋକରେ କମ୍ବୁଗ୍ରୀବ କ'ଣ ଦେଖିଥାଏ? ସ୍ୱାଧୀନ ଚିନ୍ତାରେ ବିଚରଣ କରୁଥିବା କମ୍ବୁଗ୍ରୀବକୁ ନିଜ ପରିବେଶରେ ଥିବା ସରୋବର କି ସବୁଜ ଉପତ୍ୟକା କିଛି ଭଲ ଲାଗୁନଥିଲା। ତେଣୁ ମନ ଚାହୁଁଛି ଦୂର ଦୂରାନ୍ତରେ ଥିବା ପର୍ବତ ସେପାରିର ସରୋବରରେ ଟିକେ ବୁଲି ଆସିବାକୁ। ତେଣୁ କଚ୍ଛପ ହୋଇଥିବାରୁ ନିଜକୁ ଧିକ୍କାର କରେ। ବେଳେବେଳେ କଳ୍ପନା ଲୋକରେ ଦେଖେ ଅଜବ ଦୃଶ୍ୟ, ଯେପରିକି ଗୀତ ବୋଲି ପାରୁଥିବା ଗଛଲତା, ମେଘମାଳା ଭିତରୁ ଝରି ଆସୁଥିବା ସାତରଙ୍ଗୀ ନଦୀ, ପ୍ରଶସ୍ତ ସଦନରେ ଏକତ୍ରିତ ନର ଓ ବାନର ବର୍ଗ ମଧ୍ୟରେ ଲାଙ୍ଗୁଳର ଉପଯୋଗିତା ସମ୍ପର୍କରେ ତର୍କସଭା। ବର୍ଷା ଋତୁ ହେଲେ କମ୍ବୁଗ୍ରୀବ କାହାର ଆଗମନକୁ ଅପେକ୍ଷା କରିଥାଏ? ବର୍ଷା ଋତୁ ହେଲେ କମ୍ବୁଗ୍ରୀବ ସଙ୍କଟ ଓ ବିକଟ ନାମକ ଦୁଇ ଗୋଟି ହଂସର ଆଗମନକୁ ଅପେକ୍ଷା କରିଥାଏ। କମ୍ବୁଗ୍ରୀବ ରହୁଥିବା ସରୋବରରେ ସେମାନେ ଉପନୀତ ହେଉଥିଲେ। ହଂସଦ୍ୱୟ ପର୍ବତ ଶ୍ରେଣୀ ସେପାରିସ୍ଥ ଏକ ବୃହତ୍ତର ସରୋବରକୁ ଯିବା ମାର୍ଗରେ ସେମାନେ ସେଠାରେ ସପ୍ତାହେ ବିଶ୍ରାମ କରୁଥିଲେ। ତେଣୁ ଗଭୀର ଆଗ୍ରହ ସହକାରେ କମ୍ବୁଗ୍ରୀବ ସେମାନଙ୍କ ଆଗମନକୁ ଅପେକ୍ଷା କରିଥାଏ। କେଉଁ ପରୀକ୍ଷାମୂଳକ ପଦକ୍ଷେପ ନେବା ସମ୍ପର୍କରେ ହଂସଯୁଗଳ ରାଜି ହୋଇଥିଲେ? କମ୍ବୁଗ୍ରୀବର ଦୂର ପର୍ବତ ଶ୍ରେଣୀ ସେପାରିସ୍ଥ ସରୋବରକୁ ଯିବାର ଇଚ୍ଛା ହେବାରୁ ହଂସ ଯୁଗଳଦ୍ୱୟ ବିକଟ ଓ ସଙ୍କଟ ଏହି ପ୍ରସ୍ତାବରେ ଯଥେଷ୍ଟ ସନ୍ଦେହ ଥିବା ସତ୍ତ୍ୱେ ଏକ ପରୀକ୍ଷାମୂଳକ ପଦକ୍ଷେପ ନେବା ନିମନ୍ତେ ପ୍ରଥମେ ଅର୍ଦ୍ଧକୋଶ ପଥ ଯାଇ କମ୍ବୁଗ୍ରୀବ ପାଇଁ ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ ସେମାନେ କାମୁଡ଼ି ଧରିଲେ ଏବଂ ମଧ୍ୟଭାଗଟିକୁ ନିଜେ କମ୍ବୁଗ୍ରୀବ କାମୁଡ଼ି ଧରିଲା। ହଂସମାନେ କମ୍ବୁଗ୍ରୀବକୁ କେଉଁ ଭାଷା ମନେ ପକାଇ ଦେଇଥିଲେ ଓ କାହିଁକି? ବିକଟ ଓ ସଙ୍କଟ ହଂସଦ୍ୱୟଙ୍କ ଦ୍ୱାରା କରାଯାଇଥିବା ପରୀକ୍ଷା ସଫଳ ହୋଇଥିଲା। ତେଣୁ କମ୍ବୁଗ୍ରୀବକୁ ନେଇ ଏଥର ବନପର୍ବତ, ନଗର ଜନପଦ ଉପର ଦେଇ ନିରବଚ୍ଛିନ୍ନ ଗତିରେ ସେମାନଙ୍କୁ ଉଡ଼ିଯିବାକୁ ହେବ। ମାତ୍ର ଶୂନ୍ୟରେ ଥାଇ ଯେପରି କମ୍ବୁଗ୍ରୀବ ମୁହଁ ଖୋଲିବ ନାହିଁ, ସେହି ଭାଷାଟି ହଂସମାନେ ମନେ ପକାଇଦେଲେ ଏ ହେଲେ ଅବସ୍ଥା ଶୋଚନୀୟ ହୋଇପଡ଼ିବ। ମହାକାଶରେ କଚ୍ଛପ ଉଡ଼ି ଚାଲିଯିବାର ଦେଖି ପକ୍ଷୀମାନେ କି କି ପ୍ରତିକ୍ରିୟା ପ୍ରକାଶ କରିଥିଲେ? ମହାକାଶରେ କଚ୍ଛପ ଉଡ଼ି ଚାଲିଯିବାର ଦେଖି ଘରଚଟିଆ ଓ ବତାସି ଭଳି ସାଧାରଣ ପକ୍ଷୀମାନେ ସେହି ଅକଳ୍ପନୀୟ ଦୃଶ୍ୟରେ ବିମୂଢ଼ ପାଲଟିଯିବା ସ୍ଥଳେ ପାରା ଓ ଚିଲ ଜାତୀୟ ସମ୍ଭ୍ରାନ୍ତ ପକ୍ଷୀମାନେ ଉଦ୍ବେଗ ପ୍ରକାଶ କରିବାର ଶୁଣାଯାଇଥିଲା। ସେହିପରି ନିରାଶାବାଦୀ କାଉ ମଧ୍ୟ ଆକାଶର ଭବିଷ୍ୟତ ଅନ୍ଧକାର ବୋଲି ସିଏ ଯେଉଁ ଭବିଷ୍ୟତବାଣୀ କରିଆସିଥିଲା, ତାହା ଏବେ କଚ୍ଛପ ଦ୍ୱାରା ସମ୍ଭବରେ ପରିଣତ ହୋଇଯିବାକୁ ଯାଉଛି ବୋଲି କହିଛି। ଆକାଶମାର୍ଗୀୟ ଅଭିନବ ଘଟଣାଟିକୁ ଦେଖି ଗାଇଆଳ ଟୋକାମାନେ କ'ଣ କରିଥିଲେ? ଆକାଶ ମାର୍ଗରେ ହଂସଯୁଗଳ ଦ୍ୱୟ କମ୍ବୁଗ୍ରୀବକୁ ନେଇ ଉଡ଼ୁଥିବା ବେଳେ କେତେଜଣ ଗାଇଆଳ ଟୋକାଙ୍କ ଏହି ଅଭିନବ ଘଟଣାଟି ଦୃଷ୍ଟିଗୋଚର ହେଲା। ସେମାନେ ଯଥାଶକ୍ତି ହାତ ତାଳି ଦେଇ କଚ୍ଛପବାହୀ ହଂସମାନଙ୍କ ସହ ତାଳ ରଖି ଦୌଡ଼ିଲେ। ଆକାଶମାର୍ଗୀୟ ଏହି ଅଭିନବ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟାନ୍ୱିତ ହୋଇଥିଲେ ଏହି ଗାଇଆଳ ଟୋକାମାନେ। ନୌକାରେ ଫେରୁଥିବା ବୃଦ୍ଧ ଓ ତାଙ୍କ ତରୁଣୀ ଭାର୍ଯ୍ୟାଙ୍କ ସମ୍ପର୍କରେ କ'ଣ କୁହାଯାଇଛି?
କମ୍ବୁଗ୍ରୀବକୁ ହଂସଯୁଗଳ ଦ୍ୱୟ ନେଇ ଉଡ଼ୁଥିବା ବେଳେ ବେଶୀ ଉପରକୁ ଉଠି ପାରୁନଥିଲେ, କାରଣ ତାର ଓଜନ ଅଧିକ ଥିଲା। ତଳେ ନଦୀବନ୍ଧଠାରେ ଜଣେ ବୃଦ୍ଧ ତରୁଣୀ ଭାର୍ଯ୍ୟାକୁ ସାଙ୍ଗରେ ନେଇ ନୌକାରେ ଫେରୁଥିଲେ। ଦୀର୍ଘ ଓଢ଼ଣାରେ ନିଜ ମୁହଁ ଆବୃତ ରଖିଥିବାରୁ ଆକାଶର ଏହି ଅଭାବନୀୟ ଘଟଣା ବିଷୟରେ ସହଯାତ୍ରୀଙ୍କୁ ଶୁଣି କ୍ଷିପ୍ର ଗତିରେ ଓଢ଼ଣ ଅପସାରଣ କରି ସ୍ୱାମୀଙ୍କୁ ସେଇଠି ଆଣିକି ଦେବା ପାଇଁ କହିଛି। ଆକାଶରେ ଏକ ଅପୂର୍ବ ଦୃଶ୍ୟର ଖବର ପାଇ ରାଜା କ'ଣ କରିଥିଲେ? ଉଡ୍ଡୀୟମାନ କଚ୍ଛପ ଓ ହଂସଯୁଗଳ ଦ୍ୱୟ ରାଜନଅରର ଶିଖର ଦେଇ ଉଡ଼ି ଯାଉଥିବା ବେଳେ ଲୋକେ ଏହି ଦୃଶ୍ୟ ଦେଖି ଦୌଡ଼ି ଯାଇ ରାଜାଙ୍କୁ ଏହି ଅପୂର୍ବ ଦୃଶ୍ୟ ବିଷୟରେ ଜଣାଇଛନ୍ତି। ରାଜା ଏ ଖବର ପାଇ ସମଗ୍ର ଦରବାର ସହ ଛାତ ଉପରକୁ ଉଠି ଯାଇଛନ୍ତି। ଘୁଷୁରୀମାନେ ଉଡ଼ିବା ସମ୍ପର୍କରେ ବିଦେଶୀ ରାଜଦୂତ କ'ଣ କହିଛନ୍ତି? ରାଜାଙ୍କର ସମସ୍ତ କର୍ମଚାରୀ କମ୍ବୁଗ୍ରୀବ ଓ ହଂସଯୁଗଳ ଉଡ଼ୁଥିବା ଦେଖି ରାଜନଅରର ଛାତ ଉପରେ ଏକାଠି ଏହାର ଏହି ଦୃଶ୍ୟ ଉପଭୋଗ କରିବା ପାଇଁ ଏକାଠି ହୋଇଛନ୍ତି। ବିଦେଶୀ ରାଜଦୂତ ମଧ୍ୟ ସେଠାରେ ଉପସ୍ଥିତ ହେଲେ। ସେ ଏହି ଘଟଣାକୁ ଦେଖି ଏହା କୌଣସି ବିଚିତ୍ର ଘଟଣା ନୁହେଁ, ବରଂ ତାଙ୍କ ରାଜ୍ୟରେ ଘୁଷୁରୀ ଉଡ଼ୁଥିବାର ଦେଖାଯାଏ, ଏକଥା କହିଛନ୍ତି। କମ୍ବୁଗ୍ରୀବର ସଶବ୍ଦ ପତନ ସମ୍ପର୍କରେ କ'ଣ କୁହାଯାଇଛି? ରାଜନଅରର ଛାତରେ ରାଜା, ରାଜ କର୍ମଚାରୀ ଓ ବିଦେଶୀ ରାଜଦୂତଙ୍କ ଆଲୋଚନା କମ୍ବୁଗ୍ରୀବ ସବୁ ଶୁଣିଛି। ବିଦେଶୀ ରାଜଦୂତ କଚ୍ଛପ ଉଡ଼ୁଥିବାର ଦୃଶ୍ୟ ଏକ ମାମୁଲି ଘଟଣା ବୋଲି କହିଛି, କାରଣ ତାଙ୍କ ରାଜ୍ୟରେ ଘୁଷୁରୀକୁ ମଇଁଷି ଭଳି ବୃହଦାକାର ବିହଙ୍ଗମାନେ ଉଡ଼ାଇ ନିଅନ୍ତି। ଏହି ଘଟଣା କଥା ଶୁଣି ରାଜା ବିଚିତ୍ର ବୋଲି କହିବାରୁ କମ୍ବୁଗ୍ରୀବ ଏହି କଥାରେ ବୁଦ୍ଧୁ ଶବ୍ଦ ପ୍ରୟୋଗ କରିବାରୁ ସଶବ୍ଦ ଆସି ଚକ୍ରବତ୍ ବୁଲି ବୁଲି ରାଜନଅର ଛାତ ଉପରେ ପଡ଼ିଲା। କବିରାଜ ଜ୍ୟୋତିଷୀ ଘୋଷଣା କରିଥିଲେ? ରାଜନବର ଉପରେ କଚ୍ଛପଟିଏ ପଡ଼ିଯିବାରୁ ସମସ୍ତ ସଭାସଦବର୍ଗ ଚମତ୍କୃତ ହୋଇ ରହିଲେ। ଦରବାରର କବିରାଜ ଜ୍ୟୋତିଷ ଏହି ଦୃଶ୍ୟ ଦେଖି କହିଛନ୍ତି, ସହସ୍ର ବର୍ଷରେ ଥରେ ଯାଇ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ। ଆଉ ସେ କଚ୍ଛପ ମାଂସ ସହସ୍ର ଧାରଣର ରୋଗବ୍ୟାଧି ଓ ଦୋଷ ଦୁର୍ବଳତାର ପ୍ରତିଷେଧକ ହୋଇଥାଏ। ମହାପଣ୍ଡିତେ କଚ୍ଛପର ପତନ ଭଳି ଘଟଣାକୁ ଉଲ୍ଲେଖଯୋଗ୍ୟ ବିଚାରି ନଥିଲେ କାହିଁକି? ରାଜମଣୋହିର ଅଯୋଗ୍ୟ ହେତୁ କଚ୍ଛପ ମାଂସ ଉଲ୍ଲେଖଯୋଗ୍ୟ ବୋଲି ମହାପଣ୍ଡିତେ ବିଚାର କରିନଥିଲେ। ଏହି କଚ୍ଛପଟି ଆକାଶ ମାର୍ଗରୁ ତଳକୁ ପଡ଼ିବା ପରେ ମହାପଣ୍ଡିତେ ଗଣନା କରି କହିଛନ୍ତି, 9 ଦିବସ ଓ 9 ଘଣ୍ଟା ପରେ ଏହିପରି ଆଉ ଏକ କଚ୍ଛପ ଶୂନ୍ୟରୁ ଖସିବ ବୋଲି ମୁଁ ଏକ୍ଷଣି ଭବିଷ୍ୟତବାଣୀ କରୁଛି। ଚଳନ୍ତି ସିଂହାସନ ଉପରେ ଉପବେଶନ କରି କଚ୍ଛପ ସମ୍ପର୍କରେ ରାଜା କ'ଣ କହିଥିଲେ? କଚ୍ଛପ ମାଂସ ଭକ୍ଷଣ ଦ୍ୱାରା ସମସ୍ତ ରୋଗ ଓ ଦୋଷ ଦୁର୍ବଳତା ଶେଷ ହୋଇଯିବ ବୋଲି ସେନାପତି, ମହାପଣ୍ଡିତେ, ବିଦେଶୀ ରାଜଦୂତ ଏବଂ ପରିଶେଷରେ ରାଜା ମଧ୍ୟ ମାନି ନେଇଛନ୍ତି। ଏହି ସମୟ ମଧ୍ୟରେ ରାଜାଙ୍କର ନିମନ୍ତେ ଚଳନ୍ତି ସିଂହାସନଟିଏ ଛାତ ଉପରକୁ ଅଣାଯାଇଥିଲା। ସେ ତହିଁରେ ଉପବେଶନ କରନ୍ତେ ଯାହାର ସର୍ବାଧିକ ପ୍ରୟୋଜନ, କଚ୍ଛପ ତାକୁ ହିଁ ମିଳିବ, ଏହି ଘୋଷଣା ରାଜା କରିଛନ୍ତି। ରାଜା କେଉଁ କଥାରେ ବିସ୍ମୟ ପ୍ରକାଶ କରିଥିଲେ? କମ୍ବୁଗ୍ରୀବ ତଳକୁ ଖସି ପଡ଼ିଯିବା ବେଳେ ବୁଦ୍ଧୁ ବୋଲି ଶବ୍ଦ ପ୍ରୟୋଗ କରିଛି। ଏ କଥା ଶୁଣି ସମସ୍ତେ ସମସ୍ତଙ୍କୁ ବୁଦ୍ଧୁ ବୋଲି ଭାବିଛନ୍ତି। ହେଲେ ରାଜା ଏଥିରେ ବିସ୍ମୟ ପ୍ରକାଶ କଲେ, କାରଣ କଚ୍ଛପଟି କେଉଁ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ବୁଦ୍ଧୁ ଶବ୍ଦଟି ପ୍ରୟୋଗ କରିଛି, ସେଥିପାଇଁ ରାଜା ବିସ୍ମୟ ହୋଇଛନ୍ତି। ରାଜାଙ୍କ କେଉଁ ବକ୍ତବ୍ୟ ପ୍ରତି ବିଦେଶୀ ରାଜଦୂତ ସମର୍ଥନ ଜଣାଇଥିଲେ? କଚ୍ଛପ କମ୍ବୁଗ୍ରୀବ କାହା ଉଦ୍ଦେଶ୍ୟରେ ବୁଦ୍ଧୁ ଶବ୍ଦ ପ୍ରୟୋଗ କଲା, ସେ କଥାରେ ତର୍ଜମା ପଡ଼ିଛି। ବିଦେଶୀ ରାଜଦୂତ ମହୋଦୟ ତାଙ୍କ କୂଟନୈତିକ ବୈଶିଷ୍ଟ୍ୟ ହେତୁ ବୁଦ୍ଧୁ ପଦବାଚ୍ୟ ଯୋଗ୍ୟ ହେବେ ନାହିଁ, ଏକଥା ରାଜା ପ୍ରକାଶ କରନ୍ତେ ବିଦେଶୀ ରାଜଦୂତ ଲଜ୍ଜା ସହକାରେ ମୁଣ୍ଡ ହଲାଇ ରାଜାଙ୍କ ବକ୍ତବ୍ୟ ପ୍ରତି ସମର୍ଥନ ଜଣାଇଲେ। ସେନାପତି କାହିଁକି ବିକଳ ହସ ହସି ସମସ୍ତଙ୍କ ମୁହଁକୁ ଅନାଇଥିଲେ? କମ୍ବୁଗ୍ରୀବର ବୁଦ୍ଧୁ ଶବ୍ଦଟି ଯେ ବୈଦେଶିକ ରାଜଦୂତଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ, ତେବେ ଶବ୍ଦଟି ସେନାପତିଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ ନୁହେଁ ବୋଲି ରାଜା ବିଚାର କରି କହିଛନ୍ତି। ଆମ ସେନାପତି ଯିଏକି ସର୍ବସମକ୍ଷରେ, ଏପରିକି ଜଣେ ବିଦେଶୀ ଦୂତଙ୍କ ଉପସ୍ଥିତି ସତ୍ତ୍ୱେ ନିଜ ଗଣ୍ଠିବାତର ରହସ୍ୟ ପ୍ରକାଶ କରିଦେଲେ, ସେ ନିଶ୍ଚୟ ତାଙ୍କ ଚେହେରାରୁ ଯେତିକି ଜଣାପଡ଼େ ତା ତୁଳନାରେ ଅଧିକ ବିଜ୍ଞ। ରାଜାଙ୍କର ଏହିପରି ମନ୍ତବ୍ୟ ଶୁଣି ସେନାପତି ବିକଳ ହସ ହସି ସମସ୍ତଙ୍କ ମୁହଁକୁ ଅନାଇଥିଲେ। କିନ୍ତୁ ରାଜାଟିଏ ବୁଦ୍ଧୁ ହେଲେ ଚଳିବ କି? ଏ ପ୍ରସଙ୍ଗରେ କ'ଣ କୁହାଯାଇଛି? ରାଜକର୍ମଚାରୀ ସମସ୍ତେ ଧୀରେ ଧୀରେ ବୁଦ୍ଧୁ ଶବ୍ଦ ପାଇଁ ପ୍ରଯୁଜ୍ୟ ନୁହେଁ, ତେଣୁ ଜଣ ଜଣ ହୋଇ ସମସ୍ତେ ସଭାସଦ ବୁଦ୍ଧୁ ହୋଇଥିବାର ସମ୍ଭାବନାରୁ ମୁକ୍ତ ହେଲେ। ତେବେ ଶେଷରେ ରାଜା ନିଜକୁ ବୁଦ୍ଧୁ ବୋଲି ମନେ କରିଛନ୍ତି। ତେଣୁ ରାଜପରିବାରର ପବିତ୍ର ପରମ୍ପରା ଭଙ୍ଗ କରି ଏହି ଅସାଧାରଣ କଚ୍ଛପଟି ଖାଇଦେଲେ ବୁଦ୍ଧୁ ବ୍ୟାଧିରୁ ମୁକ୍ତି ଦେବା ଜରୁରୀ ବୋଲି ରାଜା କହିଛନ୍ତି। ରାଜାଟିଏ ଦେଶରେ ବୁଦ୍ଧୁ ହେଲେ ଚଳିବ ନାହିଁ ବୋଲି ରାଜା ନିଜେ ମନେ କରିଛନ୍ତି। ବିଦେଶୀ ରାଜଦୂତଙ୍କୁ ରାଜା କେଉଁଥିପାଇଁ ମାସଟିଏ ସମୟ ଦେଇଥିଲେ? ରାଜା ସମସ୍ତ ରାଜକର୍ମଚାରୀଙ୍କ କାନ୍ଦ ବନ୍ଦ କରିବା ପାଇଁ ଚୁପ୍ କର କହିଛନ୍ତି ଏବଂ ରାଜଦୂତଙ୍କୁ କହିଛନ୍ତି, ତାଙ୍କୁ ମାସେ ସମୟ ଦିଆଗଲା। ସେ ସେହି ସମୟ ମଧ୍ୟରେ ତାଙ୍କ ରାଜ୍ୟରୁ ସୁଲଭ ଥିବା ମଇଁଷି ଆକାରର ବିହଙ୍ଗରୁ ହଳେ ନେଇ ଆସିବା ପାଇଁ କହିଛନ୍ତି, ନହେଲେ ତାଙ୍କ ରାଜ୍ୟ ରାଜାଙ୍କ ତାଲିକାରେ ପରିଣତ ହେବ।
ଯୁଦ୍ଧଟିଏ ଅଭାବରୁ ଏ ଦୁର୍ଦ୍ଦଶା ସିନା, ଏହା କାହିଁକି କୁହାଯାଇଛି? ଦୀର୍ଘଦିନ ହେବ ରାଜା ଓ ରାଜକର୍ମଚାରୀ କୌଣସି ମହତ୍ କାର୍ଯ୍ୟରେ ହାତ ଦେଇନାହାନ୍ତି। ଫଳରେ ଅନ୍ୟ ସୈନ୍ୟମାନେ ମୋଟେଇ ଯାଉଛନ୍ତି, ସେମାନଙ୍କର ଗଣ୍ଠିବାତ ଭୋଗୁଛନ୍ତି। କେବଳ ଯୁଦ୍ଧଟିଏ ଅଭାବରୁ ଏ ଦୁର୍ଦ୍ଦଶା ସିନା ସମସ୍ତ ରାଜକର୍ମଚାରୀ ଭୋଗୁଛନ୍ତି ବୋଲି ରାଜା କହିଛନ୍ତି।